ସାବିତ୍ରୀ ବ୍ରତ, କିନ୍ତୁ ମୁଁ ସାବିତ୍ରୀ ବ୍ରତ କରୁନି। କାହିଁକି? ଆମ ପିଲାଦିନ କେତେ ଅଲଗା ଥିଲା ଆଉ ଏବେ ତାଙ୍କର ପିଲାଦିନ କେତେ ଅଲଗା। ଆମର ସାବୁଦାନା ଆଉ କଦଳୀର ପଣା ପୁରା ରେଡି।
କେତେ ପାଣି ଦଉଛ ମମି?
କଖାରୁ ଘାଣ୍ଟ ବି ରେଡି। ନମସ୍କାର, ଜୟ ଜଗନ୍ନାଥ। ଲାଡ ଫ୍ୟାମିଲି ଏକ୍ସପ୍ରେସର ଆଉ ଏକ ନୂଆ ବ୍ଲଗକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି। ମୁଁ ରେଣୁ। ତ ଚାଲନ୍ତୁ ଆଜିର ବ୍ଲଗଟି ଆରମ୍ଭ କରିବା। ଆଜି ହେଉଛି ସାବିତ୍ରୀ ବ୍ରତ, କିନ୍ତୁ ମୁଁ ସାବିତ୍ରୀ ବ୍ରତ କରୁନି। କାହିଁକି କରୁନି, କ'ଣ ପାଇଁ କରୁନି, ସେଟା ଆଗକୁ ଆପଣଙ୍କୁ ଜଣେଇବି। ଆଉ ଆପଣମାନେ ଭିଡ଼ିଓଟିକୁ କଣ୍ଟିନ୍ୟୁ କରନ୍ତୁ। ତା ସହିତ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି ଯାଇ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଅଲ୍ ବେଲ୍ ଆଇକନ୍ ପ୍ରେସ୍ କରନ୍ତୁ, ତାକି ମୋ ଭିଡ଼ିଓ ଅପଲୋଡ଼ ହେବା ମାତ୍ରକେ ଆପଣଙ୍କୁ ନୋଟିଫିକେସନ୍ ମିଳିଯିବ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ବ୍ଲଗଟି। ସକାଳୁ ସକାଳୁ ଲାଡ଼ ଏବେ ଉଠିକି ତାର ସବୁ କାମ ସରିଗଲାଣି, ଖାଇବା ପିଇବା ସବୁ ସରିଗଲାଣି। ମୋ ଝିଅ ତାର କହିଲେ କି ଆଜି ପାଠ ପଢ଼ିବନି, ତାକୁ ଆଜି ପାଠ ପଢ଼ିବାକୁ ମନ ନାହିଁ, ତ ସେଥିପାଇଁ ସେଇଠି ଶୋଇକି ଗଡ଼ୁଛି ପେଙ୍ଗୁଇନ୍ ଧରିକି। ତା ବାବା ତାକୁ ଦେଇଛନ୍ତି, ଗୋଟେ କଏନ୍ ଦେଇଛନ୍ତି, ସେ ନେଇକି ଏବେ ତା ଡବାରେ ଭର୍ତ୍ତି କରିଦେବ। ଆପଣମାନେ ଯଦି ପୂର୍ବ ବ୍ଲଗ୍ ଆମର ଦେଖିଛନ୍ତି ଜାଣିଥିବେ, ସିଏ ନେଇକି ସବୁ ପଇସା ଗୁଡ଼ାକ ଭରିଦିଏ। ତାର ଗୋଟେ ଡବା ଅଛି, ସେ ଡବା ଭିତରେ ଭରିଦିଏ। ମାନେ ଟଙ୍କାଟେ ବି ସେ ଖର୍ଚ୍ଚ ବି କରୁନି, ସବୁ ନେଇକି ସେ ପଇସା ଭରି ଦେଉଛି ଡବା ଭିତରେ। ତ ଏବେ ଖରାବେଳ ଖାଇବା ଖାଇକି ଯାଉଛନ୍ତି ଲାଡ଼ ବାବା ଅଫିସ୍। କ'ଣ କ'ଣ ଖାଉଛନ୍ତି ଖାଲି ଦେଖାଉଛି ଆପଣମାନଙ୍କୁ। ତ ଆଜି ଖାଇବାରେ ପୋଟଳ ଆଳୁ ତରକାରୀ, ଏଇଟା କଦଳୀ ଆଳୁର ତରକାରୀ କାଲି ରାତିରେ ହେଇଥିଲା, ସେଟା ଟିକେ ଥିଲା। ହଁ, କାଲି ଦିନ ବେଳା ହେଇଥିଲା। ଆଉ ଏଇଟା ହେଉଛି ଆମ୍ବ ଆଉ ସେପଟେ ପାପଡ଼। ଆଉ ଇଏ ଛତୁଆ ଖାଇଥିଲା ସକାଳୁ ଉଠିକି, ଏବେ ବସିକି ଖାଉଛି ପୁଣି ଭାତ।
एक बार, एक बार।
ଆରେ ସେ ନ ଖାଉ, ଏବେ ଛତୁଆ ଖାଇଛି ନା।
एक बार, एक बार।
ठीक है, ठीक है, आप पापड़ खाओ और आम खाओ, ओके?
मैं प्यार से दिया, नहीं खाएंगे। मैं तो दे रहा हूँ एक बार।
ଖାଇଦିଅ, ଟିକେ ଖାଇଦିଅ, ଦଉଛି ଏତେ ପ୍ୟାର ସେ, ତାକୁ ଟିକେ ଦିଅ, ତାକୁ ଟିକେ ଖୁଆଇଦିଅ। ହଁ, ମୋର ତ ଆଜି ଉପାସ, ମୋର ଖାଇବାରେ ନାହିଁ। ସାବୁଦାନା ପାଣିରେ ପକେଇଛି, ସାବୁଦାନା ଟିକେ ପିଇବି ଆଉ। ଲାଡ଼ ବାବା ଏବେ ବାହାରିଲେ କାମରେ, କେତେବେଳେ ଆସିବ?
ରାତି 12ଟା ଭିତରେ।
ରାତି 12ଟା 1।
वहाँ पे भूत है, भूत। बाबा।
କଣ?
वहाँ पे भूत है।
इधर भूत को बाबा डरती नहीं है ना।
भूत दिन में कहाँ होते हैं?
ଉପରେ ନା କୋଡ଼ିଏ କରିଦେଇଛି, ଆମ୍ବ ଗୁଡ଼ା ପାଚିଲାଣି।
ପାଚିଛି ଆମ୍ବ। ହୁଁ।
ଆମ୍ବ ପାଚିଛି ଗଛରେ, ଆମ ଗଛରେ ଆମ୍ବ ପାଚିଛି।
बाबा, यहाँ पे भूत है।
नहीं ना बाबा, भूत भूत कुछ नहीं है। बाबा है ना तुम्हारे पास?
ଆମ୍ବ ପାଚି ଦେଖିକି ଯା ଆଣିତେ ହବ। ଇଏ ତାର ସକାଳଠୁ ଉଠିଲା ପରେ କ'ଣ ଗୋଟେ ପାଇଛି, ବାବା ଭୂତ ହେ, ଭୂତ ହେ। ଦିନ ଦିନରେ କୋଉଠୁ ଭୂତ ଆସନ୍ତି ଲୋ? ହଁ, ଦିନରେ କୋଉଠୁ ଭୂତ ଆସିବ? Bye bye.
Bye. भूत भूत कुछ नहीं होता, हमारा स्ट्रॉन्ग बेटी है, मेरी बेटी स्ट्रॉन्ग है।
ସକାଳୁ ଉଠିଲାଠୁ ଗୋଟେ ଲଗେଇଛି, ବାବା ଭୂତ ହେ, ମମି ଭୂତ ହେ। ଶୋଇକି ବୋଧେ ରାତିରେ ସ୍ୱପ୍ନ ଦେଖିଦେଇଛି। ଲୋ ମାଲୋ, କି ଖରା, କି ଖରାରେ ମଣିଷ କେମିତି ସିଏ ଏବେ ଯିବେ। ପାଣି ଅଛି ନା? ଅଛି। ତାଙ୍କୁ ବି ଥଣ୍ଡା, ଏଇ ଖରା ଦିନର ଥଣ୍ଡା ହେଲେ ନା ମଣିଷ ଭାରି ଚିଡ଼ଚିଡ଼ା ଲାଗେ। ହୁଁ।
मैं बाबा को
ଓକେ।
बाय बाय बाबा, बाय।
ତ ଯେମିତିକି କହୁଥିଲି କି ମୁଁ ସାବିତ୍ରୀ କରିନାହିଁ ବୋଲି, କାହିଁକି କରିନି ସାବିତ୍ରୀ? ତ ସାବିତ୍ରୀ ଏଇଥିପାଇଁ କରିନି କି ଆମ ଗାଁରେ ଆମର ଭାଇ ଘର ଭିତରେ ଜଣଙ୍କର ଝିଅଟିଏ ଜନ୍ମ ହେଇଛି, ତ ସେଥିପାଇଁ ଆମେ ସାବିତ୍ରୀ କରିପାରୁନୁ। ଯେହେତୁ ଦଶରାତ୍ର ଯାଇନାହିଁ, ତ ସେ କରିହେବନି। ଆଉ ଖାଲି ଉପାସ ଆମେ ରହିଛୁ, ଆଉ ଭୋଗ ଫୋଗ ତ କିଛି କରିବୁନି, କିଛି ତ ବ୍ରତ ବି ପୂଜା ହବନି, କାହିଁକିନା ସେ ବ୍ରତ ତ ଗୋଟିଏ ଦିନ ହିଁ ବାନ୍ଧନ୍ତି। ଆମର ଆଜି ହେଉଛି 7 ଦିନ ହେଉଛି, ଆଉ ସରିଲା ବେଳକୁ ଯାଇକି ମଙ୍ଗଳବାର ବୁଧବାରରେ ଯାଇକି ମାନେ ପାଗ ହବ, ଦଶରାତ୍ର ଆମର କଟିବ।
ତ ସେଥିପାଇଁ ଆମେ କେହି ବି କରିନୁ। ଆମ ଗାଁର ପୁରା ଗାଁଟା ହେଉଛି ଆମର ଭାଇ ଘର। ପୁରା ଗୋଟେ ଗାଁ ପୁରା ପ୍ରାୟତଃ ଆମର 15-20 ଘର କି 25 ଘର ହେବେ, ପୁରା ଟୋଟାଲି ଭାଇ ଘର ସେମାନେ। ତ ସେ ପୁରା ଗାଁରେ ଯେତେ ସବୁ ସ୍ତ୍ରୀ ଲୋକ ଅଛନ୍ତି, ସମସ୍ତେ ବି ଆଜି କେହି ବି କରିନାହାନ୍ତି, ମାନେ ସାବିତ୍ରୀ କେହି କରିନାହାନ୍ତି। ପୂଜା ତ ଆମେ କରିନୁ, ଖାଲି ଉପାସ ରହିବା କଥା। ଆଉ ବାକି ବ୍ରତ ଫ୍ରତ ବି ତ ପୂଜା କରିନୁ, କିଛି ବି କରିନୁ। ଆଉ ମୋ ଝିଅ, ମୁଁ ଯେତେବେଳେ ବି ଭିଡ଼ିଓ ବନାଏ, ମୋ ଝିଅ ମୋ ପାଖରେ ଆସିକି ଏମିତି ଗୁଞ୍ଜି ହେଇକି ବସିବ। ସେ ଟିକେ କ'ଣ ଗୋଟେ ଅନେଇବ, ଟିକେ କହିବ। କ'ଣ କହିବ? ନମସ୍କାର ବୋଲୋ।
ନମସ୍କାର।
ଜୟ।
ଜଗନ୍ନାଥ।
ଓକେ, କେମିତି ଅଛନ୍ତି ଆପଣମାନେ? ଆଉ ଏତେ ବଡ଼ କହିପାରିବନି। କହ କହ, ଦେଖିବା, ଟ୍ରାଏ କଲୁ। କେମିତି ଅଛନ୍ତି ଆପଣମାନେ?
बहुत
तुम ऐसा बोलो, कैसे हो आप लोग? ଯେହେତୁ ମୁଁ ଓଡ଼ିଆରେ ବ୍ଲଗ୍ ବନାଉଛି, ତାକୁ ହିନ୍ଦୀରେ କହିବାକୁ ଲାଜ ମାଡ଼ୁଛି ଆଉ ଓଡ଼ିଆଟା ସେ କମ୍ପ୍ଲିଟଲି କହିପାରୁନି। ଏହା ହେଉଛି ତାର ପ୍ରୋବ୍ଲେମ୍। ଛୁଆକୁ ଦେଖ, ମୁଁ କହିଲି କି ଚାଲେ ଗାଧେଇବୁ ବୋଲି, ସେ ନ ଗାଧେଇକି ଏଠି ରାବିଟକୁ ଧରିକି ଖେଳୁଛି। ଆଜି ରାବିଟ, ଆଜି ଗାଧେଇବି, ତାକୁ ପଚାରୁଛି।
देखा भी बोला ना।
ଭୋଲା।
अभी तुम तो ऊपर से बोल लेते ना फोन पे।
ଯେହେତୁ ଲାଡ଼ ସହିତ କେହି ଖେଳିବା ପାଇଁ ନାହାନ୍ତି, ତ ତା ପାଇଁ ମାନେ ସବୁ ପ୍ରକାରର ଖେଳନା ଆଭେଲେବଲ୍ ଅଛି ଘରେ, ଯେ ସେଥିରେ ସେ ଖେଳିକି ମନ ଖୁସି କରିବ। ଆମ ପିଲାଦିନ କେତେ ଅଲଗା ଥିଲା ଆଉ ଏବେ ତାଙ୍କର ପିଲାଦିନ କେତେ ଅଲଗା। ସାଙ୍ଗମାନେ, ଲାଡ଼କୁ ମାନେ ଗାଧେଇ ପାଧେଇ ଖାଇ ପିଇ ସାରିକି ସେ ଶୋଇଛି। ସେ କେମିତି ଶୋଇଛି ଆପଣମାନଙ୍କୁ ଟିକେ ଦେଖାଉଛି, ଟିକେ ଚାଲନ୍ତୁ ଦେଖିବା। ଦେଖନ୍ତୁ ସେ କେମିତି ଶୋଇଛି। ସେ ପେଙ୍ଗୁଇନ୍, ସେ ରାବିଟ୍, ସମସ୍ତଙ୍କୁ ଧରିକି ସେ ଶୋଇଛି। ଶୋଇପଡ଼, ଶୋଇପଡ଼ ମ୍ୟାଡ଼ାମ। ଏଠି ସାବୁଦାନା ଅଛି, ନଡ଼ିଆ, କଦଳୀ ଆଉ ବାକି ସବୁ ଫଳ ଫ୍ରିଜରେ ମୁଁ ରଖିଦେଇଛି। କିନ୍ତୁ ଏବେ କିଛି ବି ପକେଇବିନି ସେ ସାବୁଦାନାରେ, କେବଳ କଦଳୀ ଆଉ ସାବୁଦାନା, ଚିନି ପକେଇ ଗୋଳେଇକି ପିଇବି ଆଉ ଟିକେ ଶୋଇବି, ବାସ୍। ଆଉ କିଛି ଖାଇବାକୁ ବି ଇଚ୍ଛା ନାହିଁ କି କିଛି ବନେଇବାକୁ ଇଚ୍ଛା ନାହିଁ। ଆଉ ସେ ଫଳ କାଟ ବାଟ ସେସବୁ ଆଉ କିଛି କରିପାରିବିନି। ବହୁତ ଗରମ, ଖରା ଏତେ ଜୋର ଯେ, ଗରମ ଏତେ ଜୋର ଯେ ଆପଣଙ୍କୁ ଦେଖାଉଛି, ଦେଖନ୍ତୁ କେତେ ଜୋର ଖରା। ଦେଖିପାରୁଥିବେ କେତେ ଜୋର ଖରା ହେଇଛି ପୁରା। ତ ଇଏ ଖରାରେ ଆଉ ଗରମରେ କିଛି ବି କରିବାକୁ ଇଚ୍ଛା ନାହିଁ। ତ ଏବେ ଏଇଠି ମୋର ସାବୁଦାନା ଆଉ କଦଳୀର ପଣା ପୁରା ରେଡ଼ି। ପଣା କ'ଣ, ମୁଁ ପାଣି କରିନାହିଁ, ମୁଁ ଏମିତି ଶୁଖିଲା ଶୁଖିଲା ଟିକେ ରଖିଛି। ଏହାକୁ ଏବେ ଖାଇବି, ଟିକେ ଖାଇଦେଇକି ଯାଇକି ଶୋଇପଡ଼ିବି। ମୁଁ ନା ଆକ୍ଚୁଆଲି ବେଶୀ ଫଳ ମୋତେ ଖାଇବାକୁ ପସନ୍ଦ ନୁହଁ। ମୁଁ ସେଥିପାଇଁ ଯେତେ ସାଧା ସିଧା ଉପରେ ମୋର ଖାଇବି। ଆଉ ତାପରେ ଛଙ୍କା ଛଙ୍କି ଜିନିଷ ମୋତେ ଟିକେ ପସନ୍ଦ। ଆଉ ଏଇ ଫଳ ମୋତେ ଖାଇବାକୁ ଜମାରୁ ବି ପସନ୍ଦ ନୁହଁ। ସେଥିପାଇଁ ସବୁ ଥୁଆ ହେଇଛି, ଯେମିତି ନଡ଼ିଆଟା ଆପଣମାନେ ଦେଖିଲେ, ତା ସହିତ ଫଳ ବାକି ସବୁ ଏଇଠି ଅଛି, କିନ୍ତୁ ମୋତେ ସେସବୁ ଖାଇବାକୁ ଇଚ୍ଛା ହିଁ ନାହିଁ। ଯେହେତୁ ଇଚ୍ଛା ନାହିଁ, ତ ଖାଲି ମାନେ ୱେଷ୍ଟ କରିବାର ନାହିଁ। ଆଉ ଲାଡ଼ ବାବା ଯେମିତିକି କହିଲେ କି ସିଏ ଆସିବେ ଯାଇକି ରାତି 1 2ଟା ହେଇଯିବ, ଆକୁ ବନେଇକି ଖାଲି ନଷ୍ଟ କରିବା କଥା। ତ ସେଥିପାଇଁ ମୋତେ ଯେଉଁଟା ପସନ୍ଦ, ମୁଁ ଯେତିକି ଖାଇବି ସେତିକି ହିଁ କଲି। ଓକେ, ମୁଁ ଖାଇଦିଏ, ଖାଇକି ଶୋଇବି। ଶୋଇକି ଉଠିଲା ପରେ କ'ଣ ରୋଷେଇବାସ କ'ଣ ଆଜି ହେଉଛି କ'ଣ ନାହିଁ, ସେଇଟା ଆପଣମାନଙ୍କୁ ଦେଖେଇବି। ଶୋଇ ପଡ଼ିଥିଲୁ ଲାଡ଼ର ମୋର, ଶୋଇକି ଏବେ ଉଠିଲୁ। ଉଠିକି ଯାଉଛି ଟିକେ ଗଛରେ ପାଣି ଦେଇକି ଆସି, କାହିଁକିନା ଖରା ଦିନ ନା, ଗଛ ଗୁଡ଼ା ପୁରା ଝାଉଁଳି ଯାଉଛି। ମୁଁ ଯିବା ପୂର୍ବରୁ ଆଗ ଲାଡ଼ ବାହାରିକି ପଳେଇଲାଣି, ତ ସିଏ ତାର ପାଣି ଦେବ। ଗଛ ମୋର ଏତିକି ବଡ଼ ହେଇଛି, ଦିଟା ଗଛ ଉଠିଛି, ଦିଟା ତିନିଟା ଗଛ। ସେଟା ପାଚିଗଲାଣି। ସାଙ୍ଗମାନେ, ଏଇଠି ଦେଖନ୍ତୁ, ଆମର ଗୋଟେ ଆମ୍ବ ପଡ଼ିଛି। ଏଇଟା ହେଉଛି ସେଇ ଆମ୍ବ ଗଛ। ଲାଡ଼ ବାବା ମୋତେ ଯେମିତି କହୁଥିଲେ କି ନେଇକି ଆସିବୁ ଯା, ଉପରୁ ଆମ୍ବ ଗୁଡ଼ା ପାଚି ଯାଇଛି। ତ କିଛିଟା ଆମ୍ବ ପାଚିଛି ଦେଖାହେଉଛି, ତ ତାକୁ ଯାଇକି ଆଣିବା ପାଇଁ ପଡ଼ିବ।
बोलो।
ବୋଲୋ।
हाँ।
ପାଣି ଦଉଛି ଗଛରେ। ଗଛ ଗୁଡ଼ାକ ପୁରା ପାଚି ଯାଇଛି, ପତ୍ର ଗୁଡ଼ାକ ଦିଖାଅ थोड़ा, इधर दिखाओ, ये तो दिखाओ। ଦେଖ କେମିତି ପାଚି ଯାଇଛି ପତ୍ର ଗୁଡ଼ାକ।
ବଡ଼ ବଡ଼ ଗଛ ମମ୍ମି। ଓ ଓ ବଡ଼।
ବୋଲୁ।
हाँ।
ଏଗୁଡ଼ା ସବୁ ଟିକେ ପାଣି ନଦେଲା ବେଳକୁ, ମାନେ ସକାଳେ ସକାଳେ ଡେଲି ଡେଲି ପାଣି ଦିଅନ୍ତି, ତା ବାବା ଟିକେ ଦେଇ ଦିଅନ୍ତି। ସକାଳେ ଡେଲି ତା ବାବା ଟିକେ ପାଣି ଦିଅନ୍ତି, ଆଜି ଟିକେ ଦେଇନାହାନ୍ତି ପାଣି। ଗୋଟେ ଦିନ ପାଣି ଦିଆ ହେଇନି, ସେ ଦେଖିବ ପାଚି ଯାଇଛି। ଗୋଟେ ଦିନ 2 ଦିନ ଖଣ୍ଡେ ହେଲାଣି ବୋଧେ ପାଣି ଦେଇନାହାନ୍ତି, ସେ ତାର ପାଚି ଯାଇଛି ପୁରା ପତ୍ର ଗୁଡ଼ାକ।
मेरे पास पानी क्यों डाले हो?
नहीं, तुम्हारे पास नहीं डाल रही हूँ।
देखो, मेरे पास डाला। मम्मी, और दूर लाओ।
ଏଇଠି ଦେଖନ୍ତୁ, ଏଇ ଯୋଉ ଗଛଟା, ଏଇ ଗଛଟାରେ ନା ଏଇଟା ହଉଛି ମାନେ କଣିଅର ଫୁଲ ଟାଇପର ଟିକେ ଟିକେ ଫୁଲ, ସେଇଟା ଫୁଲ ହୁଏ।
କେତେ ପାଣି ଦଉଛ ମମ୍ମି?
ପାଣି ନଦେଲେ ନା ପତ୍ର ଶୁଖିଯିବ, ସେଥିପାଇଁ ପତ୍ର ପାଣି ଦବା ଦରକାର, ବୁଝିଲୁ?
ହୁଁ।
ପାଣି ଦେଇକି ଆସିଲି ଗଛରେ। ଏବେ ଲାଡ ଟିକେ ଖେଳୁଛି, ଯେହେତୁ ସନ୍ଧ୍ୟା ଫନ୍ଧ୍ୟା ଦବାର ନାହିଁ, ତ ସେ ଖେଳୁଛି।
देखो मम्मी।
हम्म।
मैं निशान है।
निशान है तुम्हारा। ଜୟ ଶ୍ରୀରାମ। ରାମ ମନ୍ଦିରର ଘଣ୍ଟି ବାଜୁଛି। हाँ, तुमको पकड़ पाऊँ? हाँ, पकड़ सकती हूँ। खेलना है? ठीक है, चलो खेलते हैं। ଲାଡ଼କୁ ଦେଖନ୍ତୁ, ତାର ଏ ଡବା ଗୁଡ଼ା ଭରା ହେଇକି ଖେଳନା ରହିଛି। ସେ ଗୋଟେ ଡବା ଖେଳନା ପୁରା ନେଇକି ଗଲାଣି। ଆକୁ ଯଦି ସବୁ ଢାଳିବ ନା ତଳେ, ସେ ହିଁ ଉଠେଇବ, ମୋ ବାବା ଉଠେଇ ପାରିବେନି। ସିଏ ଢାଳିବ ସତ, କିନ୍ତୁ ମୋ ମୁଣ୍ଡ ଖରାପ। ଖେଳମା, ମୁଁ ଯାଉଛି ରୋଷେଇ କରେ। ଏଇଠି ନା ପୁନେରେ ଆମର ଏମିତିକା ମିଳୁଛି, ଓଡ଼ିଶାରେ ମିଳୁଥିବ ବି ମୁଁ ଜାଣିନି, କିନ୍ତୁ ଏଇଠି ତ ମିଳୁଛି ଏମିତିକା। ଯାଇକି ଇନଷ୍ଟାଣ୍ଟଲି ଆପଣମାନେ ଚାହିଁଲେ ଯେଉଁ ଗୋଟେ ଘାଣ୍ଟ ଫାଣ୍ଟ କରିବି, ସବୁ ଜିନିଷ ଟିକେ ଦରକାର, ସେ ଏମିତିକା ବି ମିଳିଯାଉଛି ଫ୍ରୋଜନ୍ ବାଲା। ଏଇଟା ହେଉଛି କଳା ଚଣା ଆଉ ବଡ଼ ଚଣା ଦୁଇଟା ଯାକ ମିଶିକି ଅଛି। ମୁଁ ଏଇ କଖାରୁ କାଢ଼ିଛି, କଖାରୁ ସହିତ ପକେଇକି ତାକୁ ଟିକେ ଘାଣ୍ଟ ବନେଇବି ବୋଲି। ତ ଚାଲନ୍ତୁ ଫଟାଫଟ ବନେଇଦେବା। ସବଜି ବନାଏ। ଲାଡ଼ ମୋତେ ଟାଣି ଘୋଷାଡ଼ିକି ନେଇକି ଯାଉଛି। ସେ ଟିକେ ତାର କ'ଣ ସବଜି ବନେଇଛି। ये वाला सब्जी बनाए क्या?
हाँ।
अरे वाह, अच्छा है, दिख रहा है, अच्छा दिख रहा है, दिख रहा है, अच्छा दिख रहा है।
मम्मी, मैं तुम्हें खाना देती हूँ।
ତ ଏବେ ଏଇଠି ମୋର ଭାତ ଫୁଟି ଆସିଲାଣି, ଆଉ ଏପଟେ କଖାରୁ ଘାଣ୍ଟ ବି ରେଡ଼ି, ତା ସହିତ ପୋଟଳ ଆଳୁ ତରକାରୀ ଯେଉଁ ଦିନରେ ହେଇଥିଲା ନା, ସିଏ ବି ଅଛି, ତାକୁ ବି ଖାଇବେ। ଆମ୍ବ ଫାମ୍ବ ଦେଇକି ଖାଇଦେବେ ରାତିରେ ଆସିଲେ। ଆଉ ଏବେ ନେଉଛି ଲାଡ଼କୁ, ଭୋକ କଲାଣି, ତାକୁ ଆଗ ଖୁଏଇ ଦିଏ। ତ ଏବେ ଲାଡ଼ ତ ଖାଇସାରିଲାଣି, ଆଉ ତାପରେ ମୁଁ ତ କିଛି ଖାଇବାର ହିଁ ନାହିଁ, ମୋତେ ଆଉ କିଛି ଖାଇବାକୁ ଇଚ୍ଛା ବି ନାହିଁ। ଲାଡ଼ ବାବା ବି ଆସିନାହାନ୍ତି, ତାଙ୍କ ପାଇଁ ତ ରୋଷେଇ କରାହେଇକି ରଖାହେଇଛି, ସେ ଆସିଲେ ତାଙ୍କର ଖାଇବେ। ଆଉ ବାହାରିଲେଣି ବୋଲି ଫୋନ୍ କରିଥିଲେ, କିନ୍ତୁ କାମ ଯଦି ପଡ଼ିଲା ପୁଣି ରହିଯିବେ, ପୁଣି ଆସିଲା ବେଳକୁ କାହିଁରେ କେତେ ଟାଇମ୍ ହେବ ଜଣା ବି ନାହିଁ। ତ ମୁଁ ବି ମାନେ ଆଉ କିଛି ଯେହେତୁ କାମ ନାହିଁ, ଯାଉଛି ଏବେ ଶୋଇପଡ଼ିବୁ ମା ଛୁଆ। ଆଉ ଲାଡ଼ ତାର ବସିକି ଟିଭି ଦେଖୁଛି। ମୁଁ କହିଲି କି ଚାଲ ବୋଲି ଶୋଇବା, କହୁଛି ନା ମୁଁ ଶୋଇବିନି, ମୁଁ ଆଉ ଟିକେ ଟିଭି ଦେଖିବି ବୋଲି। ଫୋନ୍ ବାନ୍ କରିଦେଇକି ନେଇକି ଯାଇକି ଶୋଇପଡ଼ିବି, ମୁଣ୍ଡ ବି ମୋର ବିନ୍ଧିଲାଣି। ଚାଲନ୍ତୁ, ଆଜିର ଏଇ ଛୋଟ ବ୍ଲଗ୍ଟିକୁ ମୁଁ ଏଇଠି ଏଣ୍ଡ କରୁଛି। ଆପଣମାନଙ୍କୁ ଆଜିର ବ୍ଲଗ୍ଟି କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ମୋତେ ନିଶ୍ଚିତ ଜଣାଇବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି।